ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖେଇବି ଆମେ କିଭଳି ଭାବରେ ଅତି ସହଜରେ ଘରେ କ୍ଷୀରରୁ ଦହି କାଟି ପାରିବା। ସେଥିପାଇଁ ଆମେ ପ୍ରଥମେ କ୍ଷୀରକୁ ଗରମ କରିନେବା। କ୍ଷୀର ଗରମ କରିବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ଟପ୍କୁ ରଖିଦେଇଛି ଏବଂ ସେଥିରେ 250 ଗ୍ରାମ କ୍ଷୀର ମୁଁ ଆଡ଼୍ କରିନେଇଛି। ଏବେ ଆମେ ଏଇ କ୍ଷୀରକୁ ଭଲ ଭାବରେ ଫୁଟିବାକୁ ଦେବା। କ୍ଷୀର ଏବେ ଆମର ଫୁଟି ଆସିଲାଣି। ଆମେ ଏହାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ଏହିଭଳି ଭାବରେ ଫୁଟିବାକୁ ଦେବା। ଏବେ 5 ମିନିଟ୍ ହୋଇଯାଇଛି, ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଇଛି। ଏବେ ଚାଲନ୍ତୁ ଗୋଟେ ବଡ଼ ଚାମଚରେ କ୍ଷୀରକୁ ଟିକେ ଫେଣ୍ଟିକି ଥଣ୍ଡା କରିନେବା। ଦହି କାଟିବା ପାଇଁ ମୁଁ ଏଠି ଗୋଟେ ଛୋଟ ଟିଫିନ୍ ବକ୍ସ ନେଇଛି। ଚାଲନ୍ତୁ ଟପ୍ରେ ଗରମ କରିଥିବା କ୍ଷୀରକୁ ଆମେ ଏଇ ଟିଫିନ୍ ବକ୍ସକୁ ଅଜାଡ଼ି ନେବା। ମୁଁ ଏଠି କ୍ଷୀରର ଟେମ୍ପରେଚର୍ ଜାଣିବା ପାଇଁ ଗୋଟେ ଆଙ୍ଗୁଠି କ୍ଷୀରରେ ବୁଡ଼ାଇ ଦେଖି ନେଉଛି। କ୍ଷୀରର ଟେମ୍ପରେଚର୍ ଏବେ ନା ବେଶୀ ଗରମ ଅଛି ନା ବେଶୀ ଥଣ୍ଡା ଅଛି।
କ୍ଷୀର ଏବେ ନଖ ଉଷୁମ ଠାରୁ ଟିକେ ଗରମ ଅଛି। ଆମେ ଏବେ ସେଥିରେ 5 ଚାମଚ ଦହିକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା।
ବାହାରର କ୍ଲାଇମେଟ୍ ହିସାବରେ କ୍ଷୀରରେ ଦହି ଆଡ଼୍ କରିବାକୁ ପଡ଼ିଥାଏ। ଖରାଦିନେ କ୍ଷୀରରୁ ଦହି କାଟିବା ପାଇଁ କମ୍ ମହି ଦେବାକୁ ପଡ଼ିଥାଏ ଓ ଦହି ବହୁତ ଜଲ୍ଦି ଜମି ଯାଇଥାଏ। କିନ୍ତୁ ବର୍ଷା ଦିନେ ଓ ଶୀତ ଦିନେ ମହି ଟିକେ ଅଧିକା ଦେବାକୁ ପଡ଼ିଥାଏ ଏବଂ ଦହି ବସିବା ପାଇଁ ବହୁତ ସମୟ ଲାଗିଥାଏ, ଇଭିନ୍ ଓଭରନାଇଟ୍ ରଖିବାକୁ ପଡ଼ିଥାଏ। ମୁଁ ଏଠି କ୍ଷୀରରେ ଦହି ଆଡ଼୍ କରି ଭଲ ଭାବରେ ଗୋଳାଇ ନେଇଛି ଓ ଏହାକୁ ଗୋଟିଏ ପ୍ଲେଟ୍ ସାହାଯ୍ୟରେ ଘୋଡ଼ାଇ ନେଇଛି। ଏହାକୁ ଏହିପରି ଭାବରେ ହୋଲ୍ ନାଇଟ୍ ସେଟ୍ ହେବାକୁ ରଖିଦେବା, କାରଣ ଏବେ ବାହାରେ ରେନି ସିଜନ୍ ଚାଲିଛି। ଏବେ ସକାଳ ହୋଇଯାଇଛି। ମୁଁ ଏହାକୁ ପୁରା ରାତି ସେଟ୍ ହେବାକୁ ରଖିଦେଇଥିଲି। ଆପଣ ଦେଖନ୍ତୁ ଆମର ଦହି କିଭଳି ଭାବରେ ଭଲ ଭାବରେ ଜମିଯାଇଛି। ମୁଁ ଏହାକୁ ଗୋଟେ ଚାମଚ ସାହାଯ୍ୟରେ ଗୋଟେ ବାଉଲକୁ କାଢ଼ିକି ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ ଦହି ଆମର ଭଲ ଭାବରେ ବସିଯାଇଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ କୌଣସି ଚାର୍ଜ ପଡ଼ିନଥାଏ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଥିବାରୁ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।